ସଂସାର ଚାଲିଗଲୁ ଆଜ୍ଞା। ଦେଖନ୍ତୁ ଆମ ଧାନ ଗଛର ଅବସ୍ଥା କେମିତି ହେଇଛି, ଆମେ ଚଳିବୁ କେମିତି ଆଜ୍ଞା? ଏ ସରକାର କିଛି ଅନୁଦାନ ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ ଆଜ୍ଞା।
ପରିବାର ମୁହଁରେ ମୁଠାଏ ଦାନା ଦେବା ପାଇଁ ଧାର କରଜ କରି ସୁନା ଗହଣା ବନ୍ଧକ ରଖି ଚାଷ କରିଥିଲେ। ହେଲେ ଦୈବ ଦାଉ ସାଧିଛି। କାଳବୈଶାଖୀ ବର୍ଷା ପବନ ସହିତ କୁଆପଥର ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏକର ଏକର ଧାନ ଫସଲ ଉଜୁଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଏକ ଚାଷବହୁଳ ଅଞ୍ଚଳ। ଏହି ଅଞ୍ଚଳର ଲୋକ ସାଧାରଣତଃ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ଖରିଫ ଋତୁରେ ଚାଷୀମାନେ ଜମିରେ ବିଭିନ୍ନ ଚାଷ କରିଛନ୍ତି। ବିଶେଷ କରି ଧାନ ଗଛରେ ଥୋଡ଼ ବାହାରି ଧାନ ଫଳି ଆସିଥିଲା। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା। ହଠାତ୍ ଗତ 21 ତାରିଖ ଦିନ ଅପରାହ୍ନ କାଳବୈଶାଖୀ ଖୁଦିଆ ମାଝିସାହି ପଞ୍ଚାୟତ ଓ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଚାଷୀ ମୁହଁରୁ ହସ ହଜାଇଦେଲା। ବର୍ଷା ପବନ ସାଙ୍ଗକୁ କୁଆପଥର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ କରିଦେଇଛି। ଧାନ କେଣ୍ଡା ସବୁ କୁଆପଥର ମାଡ଼ରେ ଭାଙ୍ଗି ପଡ଼ିଛି। ଏବେ ଧାନ ସବୁ ନଷ୍ଟ ହୋଇଥିବାରୁ ଚାଷୀ କେମିତି ପରିବାର ମୁହଁରେ ଦାନା ଦେବ, କେମିତି ଧାର କରଜ ସୁଝିବ, ସେ ନେଇ ଚିନ୍ତାରେ। ଖୁବ୍ ଶୀଘ୍ର ତଦନ୍ତ କରି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଗଛ କିଛି ନାହିଁ, ଅଗ ସୁଦ୍ଧା ସବୁ ଛେଞ୍ଚି ଦେଇଛି। କୁଆପଥରେ ଆମକୁ ସାରି ଦେଇଗଲା। ଚାଷୀ କୂଳ ଆମେ ସଂସାର ଭାସିଗଲୁ ସାର୍।
ଚାଷୀଙ୍କର ବର୍ଷକର ଧାନ ଫସଲ କାଳବୈଶାଖୀ ବର୍ଷା ଓ କୁଆପଥର ନଷ୍ଟ କରିଥିବା ବେଳେ ଚାଷୀଙ୍କର ଦୁଃଖକୁ ଦେଖି ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଖୁଦିଆ ମାଝିସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ନାୟବ ସରପଞ୍ଚ କ୍ଷିତୀଶ ଚନ୍ଦ୍ର ଓ ପୂର୍ବତନ ସରପଞ୍ଚ ସତ୍ୟଶୁଭ ମିଶ୍ର ଦାବି କରିଛନ୍ତି। ସେହିପରି ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ, ଜଳେଶ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ ଜେନା କାଳବୈଶାଖୀ ପରଦିନ ଆସି ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଲି ଦେଖିଥିଲେ। ଅନ୍ୟପଟେ ଓଲମରା ଆର୍ଆଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଥିବା ଦେଖିବାକୁ ମିଳିଛି ଏବଂ ଖୁବ୍ ଶୀଘ୍ର କେତେ ପରିମାଣର ଚାଷ କ୍ଷତି ହୋଇଛି ବୋଲି ତାହାର ରିପୋର୍ଟ ତହସିଲରେ ପୈଠ କରିବେ ବୋଲି କହିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ରିପୋର୍ଟ ଆସିଲେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି।
और କାଳବୈଶାଖୀରେ ଯୋଉ ଯୋଉ ଜାଗାରେ ଯୋଉଠି କ୍ଷତି ହେଇଛି, ସେଠି ତହସିଲଦାର और ବିଡ଼ିଓଙ୍କୁ କୁହାଯାଇଛି ଇମିଡ଼ିଏଟଲି ରିଲିଫ ସେଠି ପଠାଯିବ। और ଯୋଉ ଯୋଉ ଜାଗାରେ କିଛି କ୍ଷତିର, ମାନେ ଚାଷୀର ବି ଯଦି କ୍ଷତି ହେଇଛି, ତହସିଲଦାରଙ୍କୁ ଅଲରେଡ଼ି କୁହାଯାଇଛି କି ସେ ଗୋଟେ ତାର ଇନଫର୍ମେସନ୍ ଆଣିକି ରଖିଦେବେ।
ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ କେବେ ତଦନ୍ତ କରି ଉକ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ରାଇବଣିଆରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।